ବାପା ଦଉଛନ୍ତି ମେଳଣ ଖର୍ଚ୍ଚ ସମସ୍ତଙ୍କୁ।
ଏ ନା ନା ନା, ଚାଲ ମାଲା।
ଏଇ, ମୋର ଗୋଟାଇ ବା।
ତତେ ଦେବି, ତତେ।
ମୋର ଗୋଟେ କାଇଁ? ବାପା କହିଲେଣି ମତେ, ବାପା ମତେ ଅଧିକା ଦେବେ, ସେଇଥିପାଇଁ କହିଲେ 50।
ତୋର କାଇଁ ନାଇଁ? ସେ କହିଲା ମୁଁ ଦେଖି।
ଏଇ ବା, ଆରେ ଆମ ଦି ଜଣ ଗୋଟେ ନା।
ଏକ, ଦୁଇ, ତିନି, ଚାରି।
ଆରେ ଆମେ ଦି ଜଣ ଗୋଟେ ନା।
ହଁ, ମିଛ ମିଛ, ମତେ ଟିକେ ମସ୍କା ମାରତି ଦିଦି, ମସ୍କା ମାରି ଦିଦି ଦେଇଦବ ମତେ।
ନା ନା, କଣ ଦି ତିନିଟା ହେଲା 200 ଟଙ୍କା, କେତେ ଟଙ୍କା ଜାଣିଛ?
ନା ନା, ଆମେ ପାଠ ପଢୁନୁ ନା। ଚାଲ।
ତମକୁ ଦେଇନାହାନ୍ତି ବାପା? ଏ ମତେ ମିଳିଲା ଦେଖ।
ଦେଇଛି, ଦେ ପଇସା।
ବାପା ପଇସା ଦେଇଛନ୍ତି।
ଦେଇଛି 400 ଟଙ୍କା।
ପର୍ସ କାଢ ଦେଖିଆ।
ସେପଟୁ କୁଆଡେ କାହା ପର୍ସ ନେଇ?
ହେଇଠି ବା।
ଏଇ ଲୋ ନା, ଦିଟା, ଏଇ ଦିଟା ବାପା ଦେଇଛନ୍ତି।
ଏଇ, ମତେ ମିଳିଗଲା ପଇସା। ମତେ ବାପା ଦେଇଛନ୍ତି ପଇସା। ଏଇ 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 ମା, ଆଉ ମିଳିବନି ଏ ପଇସା ଗଲା।
ଏଇ ତତେ।
ଏ ଆମ ଦି ଜଣ ଆମ
ତମେ ମାଗି ଆସ ତମେ।
ସମସ୍ତଙ୍କୁ ପଇସା ମିଳିଗଲା। ବାପା ମୋ ପଇସା ନେଇଗଲେ। ମା, ମୋ ପଇସା ନେଇଗଲା, ମୋ ପଇସା ନେଇଗଲେ, ମୋ ପଇସା ନେଇଗଲେ ସେ।
ତା ପଇସା।
ଭାଇ, ମୋ ପଇସା ସେ ନେଇଗଲେ।
ଭାଇ, ଜାବୁଡ଼ି ଧରି, ଜାବୁଡ଼ି ଧରି, ଜାବୁଡ଼ି।
ମୋ ପଇସା ଦିଅ।
No, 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 no.
ହଁ।
ମୋ ପଇସା ଦେଇକି ଯା, ମୋ ପଇସା। ଏଇ ଗୁନୁ, ପଇସା ମୋର।
ଆମ ଭାଇ ଭଉଣୀ ଦି ଜଣ 400 ଟଙ୍କା ଦେଲେ। ସମସ୍ତଙ୍କୁ 500 ଟଙ୍କା ନାହିଁ।
ତମେ ବା ଛୋଟ।
ଅନ୍ୟାୟ ହେଲା।
ସେ ମୁହଁ ମାରି କାନ୍ଦିକି ଶୋଉଛି ଟକିଆ ଉପରେ ରାଗିକି। ପଇସା ଫେଙ୍କିଦେଲାଣି।
ହଉ। ମୁଁ ଖର୍ଚ୍ଚ କରିବି।
ହଉ, ତୋ ପଇସା ତୁ ନେ।
ହଁ।
ଭାଇ, ତମ ପଇସା ତମେ ନିଅ, କେହି କାହା ପଇସା ରଖନି, ସବୁ ନିଜ ନିଜ ପଇସା।
ହଁ, ସବୁ ନିଜ ପଇସା। ହଁ, ଲୋ, ମୋ ଭୁଲ ଟିକେ ଖର୍ଚ୍ଚ ଦେଇଛି ଆସି ଖାଇବୁ ଖାଇବୁ।
କାହିଁକି? ତମର 400 ଟଙ୍କା, ତମର 400 ଟଙ୍କା, ତମ ଭାଇ ଭଉଣୀ ଆମେ କାହିଁ ଦବୁ?
ସେଦିନ 500 ଟଙ୍କା ଦେଲେ ବାପା ସବୁ ନେଇଗଲ ତୁମେ।
ଭାଇ, 500 ଟଙ୍କା କାହାକୁ ଦେବନି।
ଦେଖ, ତୁ ଦେଖ, ମୁଁ ତତେ ଦଉଛି ହେଲା। ମୁଁ ଖର୍ଚ୍ଚ ଦଉଛି। ଆରେ ମୁଁ ତ ଦଉଛି ରେ।
ରହୁନ, ଦଉନ, ସେ କଣ କରୁଛି?
ମାରୁଛି ଦେଖୁଛ ନା?
ମୋ ପଇସା, ମୋ ପଇସା। ଆମର କମ କମ ମିଶେଇ ଗୋଟେ ଅଧିକା କରିଦେଲା ସମସ୍ତଙ୍କୁ।
ତାଙ୍କର କେତେ ଟଙ୍କା ହେଲା? 800।
ଆମର 800 ଟଙ୍କା ହେଇଗଲା।
ଆଉ 200 ଟଙ୍କା ତା ପଇସା, ତୁ ପଇସା ଦଉଛୁ।
ନା ନା, ସେ ତା ପଇସା ଆମର। ହଉ, ତୁ ବି ଆମ ପଇସା ରଖ।
ନେଇ।
ଦବ ଦବ ଦବ।
ନା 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 ନା, ସମସ୍ତଙ୍କଠୁ ଆମର ଅଧିକା ଦେଖ।
ରାଗିଗଲା ନା।
କେତେ ଦେଖ।
ମୁଣ୍ଡ ଭିଡ଼ିଓ।
ଏ ଦେଖ, କେତେ ଦେଖ, ଆମର ସମସ୍ତଙ୍କଠୁ ଅଧିକା। ଏମି ଠାରୁ ଅଧିକା, ଏ ଯୋଉ ମା ଠାରୁ ଅଧିକା, ଦିଦି ଠାରୁ ଅଧିକା। ଦେଖ କେତେ ରେ, ଏଇ ଲୋ, କେତେ ରେ, କେତେ।
ସବୁ
ସବୁ ଧନ୍ୟ, ସବୁ ଧନ୍ୟ, ସବୁ ଧନ୍ୟ।
ତା 200 ଟଙ୍କା ତାକୁ ଦେଇଦେ, ତୁ ତୋର ନେଇଯା, ସେ 400, ସେ 400।
ତୋର ନେ, ଏଇ ନେ, ତୋରଟା ନେ।
ଏ ତୋର ନେ, ତୋର ନେ।
ତୋ ପଇସା ନେ।
ତୁ କାହାକୁ ଦବୁ କହ?
ଏମିତି ଦବ।
ତୋ ପଇସା କାହାକୁ ଦବୁ?
ଏମିତି ଦବୁ ନା ଏମିତି?
ଯିଏ ଆଣି ଦଉଥିବ ଜିନିଷ ତାକୁ ଦବୁ। ତତେ ଖାଇବା ଜିନିଷ କିଏ ଆଣି ଦଉଛି କହ?
କ ଦିଦି।
ତୁ କେହି କୁହ।
ଧନ, କ ଦିଦି, ଧନ।
ତୁ ତୋ ପଇସା କାହାକୁ ଦବୁ?
କ ଦିଦି କି।
ଶୋଇ ପଡ଼ିଲା, ସଇଲା।
ମୋ ପାଖରେ ଅଛି 1000 ଟଙ୍କା, କଣ ପାଇଁ ପଚାରୁନୁ? ନା, ମା ଦେଇ ଦେଇଛି ମତେ, ମା ପଇସାଟା କହିଲା ରଖିଦା।
ବୋଉଙ୍କୁ କହିବା ଏବେ, ବୋଉଙ୍କ କଥା ତାର ଶନି ସବୁ ବୁଝା ହେଇଯିବ। 500 ଟଙ୍କା ପୁରା ଦେଇଦେଲେ ବୋଉଙ୍କ କଥା ବୁଝିଲା, ସେଇଗୁଡ଼ା ରାଗି ପଳେଇଗଲେ।
ଯାଇକି ପଚାର, ପଚାର ତମ ବୋଉ। ନାଇଁ, ତମେ ଘରେ ବହୁତ ସାରା କାମ ପଡୁଛି, କାମ ଛାଡ଼ି ଗଲେ ମା ବହୁତ ଗାଳି କରିବେ। ତାପରେ ମୁଁ ସେ ଗୋଟେ କାମ କରିବା, ତମେ ଅଧା କାମ ଆଉ ମୁଁ ଅଧା କାମ ମିଶିକି କରିଦେବା। ତାପରେ ତମେ କାମ ଆଜି ମେଳନ କରୁଛି ବୁଲିବା ପାଇଁ।
ମୁଁ ଯିବି, ଆଣିଦେ।
କେମିତି ଯିବା? କେତେ ସାରା
ହଁ, ଯାହା ହଉ, ଯାହା କିଛି ହଉ ନ ହଉ, ସତ କଥା, ଆମ ଘରେ ଯେଉଁ ମାନେ ଗୋଟେ ଭିଡ଼ିଓ ସୁଟ୍ ହେଉଛି, ତା ଦ୍ୱାରା କ'ଣ ହେଉଛି ନା ଆମ ଘରେ ଝାଡ଼ୁ ବି ମରା ହେଇଯିବ।
ମାନେ କେତିକି ବାସନ ପଡ଼ିଥିଲା, ବାର ବାର କଟ୍ କଟ୍ କହିକି ଏତିକି ବାସନ ଧୋଇଦେଲେଣି। ଆଉ ଯାହା ଧୋଇଦେଲେଣି, ଆଉ ଏଇ ଦୁଇ ତିନିଟା ଅଛି, ଧୋଇ ଦିଅ, ଧୋଇଦେ, ସରିଯିବ ସବୁ। ଆଉ କ'ଣ, ଦିଦିଙ୍କର ଟିକେ କାମ କମି, ଦିଦିଙ୍କର ବୋଉ।
ଆକ୍ଚୁଆଲି ଅରିଜିନାଲ କଲେ ଅରିଜିନାଲିଟି ଫିଲ୍ ଆସିବ।
ହଁ, ସେଇଆ କଥା। ଯାହା ଅରିଜିନାଲ ହଉ, ଆମ ଘର ତ ଗୋଟେ ମାନେ କିଛି ଫାଇଦା ହେଇଗଲା।
ଡ୍ରେସ୍ ତୋଳିବା। ଶାଢ଼ୀ ତୋଳିବି ସେଇଠି। ଦିଦିର ଶାଢ଼ୀ କାଇଁ? ଛାତ ଉପରେ ଅଛି।
ଶାଢ଼ୀ ଶାଢ଼ୀ ଦିଟା ଯାଉନ।
ଛାତ ଉପରେ ଅଛି, ଛାତ ଉପରେ ଚାଲ।
ଶାଢ଼ୀ ସାଙ୍ଗେ ଆମ୍ବ ଦିଟା ତୋଳିଦେବ, ଆମ୍ବ। ଆଉ ହାତ ଧୋଇଲେ ସବୁ ଧୋଇଦେଲେନି ଧନ?
ସବୁ ଧୋଇ ଦେଇଛି ବା।
ଏଇ ବା ହାଣ୍ଡି, ବଡ଼ ବଡ଼ ହାଣ୍ଡି ପଡ଼ି।
ହାଣ୍ଡି କଡ଼ା ମୁଁ ମାଜିଦେବି।
ନା, ମାଜିଦେ, ମାଜିଦେ।
ନା, ଏଟା ମାନେ କଣ କହିଲ, ଯୋଉ ମାଇଁ ସେଇ ଯୋଉ ମଜାଟା ନା, ବୋଉ ମାଜିଦବ।
ହଉ, ଗୋଟେ କାମ କରୁନ, ଯଦି ଆଉ ଥରେ ମାନେ ସେ ଭିଡ଼ିଓଟା ନ ହୁଏ ଠିକ୍ ସେ, ଆଉ ଥରେ ପୁଣି ଟ୍ରାଏଲ୍ ସଟ୍ ନେବେ, ଆଉ ବଡ଼ ବାସନ ମାଜିଦେବ। ସେତେବେଳେ ହାତରେ କଳା ଲାଗିବନି।
ନା, କଳା ନିଏ, ମାନେ ବାସନ ଯୋଉ ଇଏ ମଜାଟା ନି ନା, ସେଟା ନାହିଁ ତାର ମଜାଟା।
ହଁ, ଷ୍ଟିଲ୍।
ବୋଉ ଆଇନି ଉଠିନେ ମାଜିଦବ।
ହଉ, ଯିବା ନା ଆମେ ଯିବାନି?
ବାପା ପଇସା ଦେଇ ସାରିଛନ୍ତି, ଯିବା ଏପରେ।
ବାପା ସମସ୍ତଙ୍କୁ ପଇସା ଦେଇଛନ୍ତି।
ସେ ମେଳନ ବୁଲିକି ଆଇଲୁ।
ବାପା ସମସ୍ତଙ୍କୁ 500 500 ଦେଇଛନ୍ତି, ମୋତେ ଦେଇଛନ୍ତି ଏକୁଟିଆ ଟିକେ ବେଶୀ। ମୁଁ କହିବିନି, କହିଲେ ସମସ୍ତଙ୍କ ପାଖରୁ ବାଗିକି ନେଇଯିବେ। ମୁଁ ଆସିଲା ପରେ କହିବି ବାପା ମୋତେ କେତେ ଟଙ୍କା ଦେଇଛନ୍ତି। ତାକୁ ଛାଡ଼ି ଦେଇଯିବା, ଉମାକୁ ଛାଡ଼ି ଦେଇଯିବା, ସେ ରାଗିଗଲାଣି, ଗଲାଣି କୁଆଡ଼େ। ହେଇ, ତାକୁ ଛାଡ଼, ତା ଛାଡ଼।
ହଁ।
ତୋ ସାଙ୍ଗରେ ଯିବ। ମୋ କାହା ଗାଡ଼ିରେ ବସିଲ ମା? କାହା ଗାଡ଼ିରେ ବସିଲ? ଚାଲ, ଏଠି ଅନିଲ, ଆମ ମୋ ନାତି, ବାପା ବି ଯିବେ ଆମ ସାଙ୍ଗରେ, ସାଙ୍ଗ ହେଇକି ଯିବୁ।
ଯୁଆଡ଼େ ଯାଉ।
ହଁ।
ମୁଁ ଅଛି ପାଖର, ତା ମା ସାଙ୍ଗ ଯିବ।
ମଉସା ଗାଡ଼ିରେ ବସିବ।
ହଁ, ମଉସା ଗାଡ଼ିରେ ବସିବ। ଏମି ସାଙ୍ଗ।
ହଁ, ଚାଲ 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 ଚାଲ। ଅନିଲ ସେପଟେ ଅଛନ୍ତି, ମୁଁ ସୁଟା ପିନ୍ଧି ଆସି, ସାଙ୍ଗ ହେଇକି ଯିବା ଆଉ।
ହେଲୋ, କଣ କହୁଛି? କଣ କହୁଛି? ପଲଉନୁ, ପଲା।
କିଏ ପଳେଇବ?
ତା ମା।
ଯା, ତମେ କହୁଛି ମୁଁ ଯିବି, ତମେ ପଳଅ। ଦେଖ, କେତେ ବୁଦ୍ଧି ଦେଖ। ପଳେଇଲେ।
ପଲେଇଲା, ଆମେ କେମିତି ଯିବା?
ଯିବା, ଚାଲ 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 ଚାଲ। ତମେ ସ୍ଲୋ ସ୍ଲୋ ଯାଅ, ମୁଁ ତ ସାଙ୍ଗେ ପଳେଇମି ଉଡ଼େଇକି। ମୁଁ ଏଇ ସର୍ଟକଟ୍ ଦେଇ ପଳେଇମି। ଟା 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 ଟା। ଯିବା। ଘର ବୋଉ ଏକା ରହିବେ, ଆଉ ବାପି ବି ଅଛନ୍ତି। ଆଉ ବାପା ମାନେ ମନା କଲେ ତା ଜବରଦସ୍ତି ନେଇଯାଉଛି, ବୋଉ ମନା କଲେ ଯିବେନି ବୋଲି। ତ ଯାଉଛୁ ଟିକେ ବୁଲି ବୁଲାକି। ସେ କାଲି ଯାଇଥିଲୁ ନା, ଟିକେ ଭଲସେ ବୁଲି ପାଇଲୁନି। ଆଜି ଗୋଟେ ଅନ୍ୟ ଜାଗା ଯିବୁ, ବହୁତ ଭଲ ଜାଗା।
ଯାଇଥିବୁ, ଆମେ ଆସିବୁ, ସେଇ ବାଟ ଆସିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଅନିଲ, ବନ୍ନା ଭାଇ ଯାଇଛନ୍ତି ଗାଡ଼ି ଧୋଇକି ଆସିବେ, ଆଉ ଭାଇ ଆଉ ବାପା ଆସିବେ, କାହିଁକିନା ତାଙ୍କ ଗାଡ଼ି ଲିକ୍ ହେଇଯାଇଥିଲା, ସେ ପଛରେ ଆସୁଛନ୍ତି। ଗୋଟେ ଚଷମା ପିନ୍ଧେ କେମିତି ଦେଖାଯାଉଛି? ତାହେଲେ କେମିତି ଦେଖାଯାଉଛି ଲୋ?
ଆରେ ଆରେ, ପିନ୍ଧିଲେ ସେ କାଟିଦେଲା।
ମୁଁ କେମିତି ଦେଖାଯାଉଛି? ମୋ ଧନ କହିବ, ଧନ କେମିତି ଦେଖାଯାଉଛି? ଟୋପି ପିନ୍ଧିବୁନି ଯେ ମୁଁ କେମିତି ଦେଖାଯାଉଛି? ମୁଁ ମୋ କଥା କହୁଛି। କିଏ?
ହଉ ଧନ, ଟିକେ ଠିଆ ହନି।
ସେ ବା ଇଂଲିଶ ମିଡ଼ିୟମରେ ପଢ଼େ। ସେଟା କ'ଣଟା ନେଇଛ ଦେଖି? ଆଲୋ, ଗୀତା ବହି ଜୋର ହେଇ ପଇଲା। ଜୋର ହେଇଯା, ଜୋର।
କିଏ ଦେଲା ମା? ମଉସା, ମଉସା ଦେଲା, ମଉସା ଦେଲା ନା? ଏଇ ହଁ ମାଲା, କିଏ ଦେଲା? କିଏ ଦେଲା? କିଏ ଦେଲା? ମଉସା ଦେଲା ନା?
ଦେଇଛି ନା ମଉସା ଦେଇଛି କିଣିକି?
ମଉସା ଭାବି କହୁଛି। ଏଇଖିଣି କହୁଛି ଅଜା ଦେଲା ବୋଲି ମିଛରେ। କଣ ଲୋ? ଗନୁ ପୁଚୁ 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 ଗନୁ ମତେ ଦେନ ଖାଇଦେଲୁ ମ୍ୟାଡ଼ାମ। ଖାନି, ହାତ ଅଠା ଅଠା ହେଇଯିବ।
ବିଭିନ୍ନ ପ୍ରକାର କାଢା ରହିଛି ଟଙ୍କାରେ। କିଏ ଦଉଛି? ମା ମନସା ଭେରାଇଟି ଷ୍ଟୋର।
ଚାଟ ଖାଇବା, ଚାଟ।
ମାଲ 40 ଟଙ୍କା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
ଉନୁ ଉନୁ ମା କନିଲ ମା ନାହିଁ। ଦେଖ, ଅନି ମାମୁକୁ ଫୋନ କରି ପଚାରିନି, ଅନି ମାମୁ କୋଉଠି ଗଲା? ଆସ, ଆମେ ଯିବା, ସାଙ୍ଗରେ ଯିବା ଘରକୁ। ଫୋନ କରି ପଚାର। ହ୍ୟାଲୋ ହ୍ୟାଲୋ, କୋଉଠି? ହଁ। ସଇଲା।
ଯିବା।
ଦେଲା, ସଇଲା ସବୁ। ଏବେ ଚାଲ।
ଖାଇବା।
ଖାଇବା ଯିବା। ବିଚରା ମୋ ନାତିକି ବି ଭୋକ କଲାଣି, ମତେ ବି ବିଷୟରେ ବହୁତ ଭୋକ କଲାଣି।
ମାତ୍ର 5 ଟଙ୍କା। ମହାଲକ୍ଷ୍ମୀ ହର୍ବାଲ ଷ୍ଟୋରକୁ ଆସନ୍ତୁ, 5 ଟଙ୍କାରେ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ମାତ୍ର 5 ଟଙ୍କା।
ଭାଇ, ଭଲସେ ଦେ ଭାଇ। ନାଲି ଆଇସ୍କ୍ରିମ୍, ନାଲି ଆଇସ୍କ୍ରିମ୍, ନାଲି ଆମ୍ବ, ନାଲି ଆଇସ୍କ୍ରିମ୍, ନାଲି ଆମ୍ବ।
ସେଇ ନାଲି ଡ୍ରେସ୍ ପିନ୍ଧି ନାହିଁ।
ଓହୋ।
ଆଉ ନାଲି ନାହିଁ, ଭାଇ ପୁରା ନାଲି ପଡ଼ିଗଲାଣି, ଆଉ ଆମେ ନାଲି। ଆସି ଆଗ ଛିଡ଼ା।
ବାର୍ତ୍ତା ନାହିଁ, ଜଲ୍ଦି ଜଲ୍ଦି ଖାଇଦିଅ, ପଳେଇ ଯା ମାଟା। ଖାଇଦିଅ ମାଟା ଜଲ୍ଦି ଜଲ୍ଦି। ଖାଇବନି ନା? ମମି ତାଙ୍କର ଖାଇଲେନି, ରାଗ।
କଣ କଲା?
ରାଗ ଲାଗୁଛି ଆମକୁ, ରାଗ ଲାଗୁଛି ଆମେ।
ଆମକୁ।
ତାକୁ ରାଗ ଲାଗୁ, ତମକୁ ରାଗ ଲାଗିଲା, ରଖିଦେଲ।
ହୁଁ, ରାଗ ଲାଗୁଛି। ସେ ମିଛର କହୁଛି, ମିଛର ଲୋଭ ସମ୍ଭାଳି ପାରୁନି, ମିଛର କହୁଛି।
ସିଏ ଖାଲି ଖାଉଛି ଏଗୁରା।
ତାଙ୍କ ମାଆଙ୍କୁ ରାଗ ଲାଗୁଛି, ତାଙ୍କୁ ରାଗ ଲାଗୁନି।
ସେ ଖାଲି ଖୁଡ଼ମାଡ଼ା ଖାଉଛି।
ହଁ, ସେ ପାପଡ଼ ଖାଉଛି। ବାପା, ରାଗ ଲାଗୁନି ନା? ଲାଗୁଛି ବା। ତମକୁ କେମିତି ଲାଗୁନି କହନି? ତମେ ତ ଧାନ ମାନକା ଖାଇବା ଲୋକ, ତମେ କଣ କରିବ?
କଣ? ଆଉଥରେ, ଆଉଥରେ ହାତ ହଲେଇକି।
କଣ କଣ ରାଗ ଲାଗୁନି?
ଏ ହାତ ହଲେଇ କହୁନ, ହାତ ହଲେଇ କହ।
ଯେ ହାତ ହଲେଇ କହିଦେନି, କେମିତି ରାଗ ଲାଗୁନି?
କହ।
ନାତି ଲାଗୁନି କଣ ଲୋ? ହଁ, ଖାଇଦେ। ଏଇଲୋ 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 ଜଟ।
ଆଉ ତୁ ଖାଇବାକୁ ଦେଇଛୁ, ଖେଳନା ଜିନିଷ ନୁହେଁ ଇଏ।
କଣ କଣ ଜିନିଷ ଆଣି ସବୁ କିଣିକି ଦେଖିବା। ଏ ବିସ୍କୁଟଟା କି ଏଇଟା ଫାଷ୍ଟ ଷ୍ଟାର୍ଟିଂରେ ବାପା ଏଇ ବିସ୍କୁଟ ନେଇଗଲା, ସେ କାନ୍ଦିଲା, କହିଲା ମୁଁ ଏଇଆ ଖାଇବି। ଖାଇଲୁନି ତ?
ହଁ, ଖାଇଛି କାଲି।
କାନ୍ଦିଲା, ଝାମ୍ପୁଲା ପାଇଲା।
ସେ ଲୋକ ବିଚାରା କହୁଛି, ହଁ, ଯେତେ ଦରକାର ତାକୁ ନେଇଯିବ କହୁଛି ନା, ଭଲ ଲୋକ।
କିଣିକି ଆଣେ କାହିଁକି?
ମୁଁ ନାଟକ
ଝାପି ପକଉଛି।
ଆମେ ଯୋଉ ଆରଥର ମନେ ଅଛି, ଆମେ ଗୋଟେ କଣ କରୁଥିଲୁ, ସେ ଯାଇକି ସେଇଠୁ ଆଣି ଖାଇଥିଲୁ, ତାପରେ ଯାଇକି ଆମେ
କି ନାଚ ବୁଢୀ ଖାଲି ଡେଉଁଛି।
କୁନି କୁନି ଏଇଆକୁ ନେଇଯିବୁ ସ୍କୁଲ।
ତୁ ତାକୁ ଗୋଟେ ବେଲ୍ଟ ନେ।
ସେଟା ମେକଅପ୍ ହେବନ। ଡ୍ରେସ୍ ଚେଞ୍ଜ କାଢ଼ ଏଠୁ।
ମୋର ଆଇଛି ନା, କାଢୁଛି, ଦେଖିବ ମା।